ଭାରତୀୟ ଧର୍ମଶାସ୍ତ୍ରରେ ଗୋ ମହିମା ଓ ଗୋ ଉପାସନାର ବର୍ଣ୍ଣନା ଅନେକ। ସୃଷ୍ଟିର ସବୁଠାରୁ ଉପକାରୀ ପ୍ରାଣୀ ହେଉଛନ୍ତି ଗୋମାତା। ଭାରତୀୟ ସଂସ୍କୃତିରେ ଏହି ପବିତ୍ର ଗୋପାଷ୍ଟମୀ ପର୍ବର ବିଶେଷ ମହତ୍ତ୍ୱ ରହିଛି। ଏନେଇ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ଗୋପାଷ୍ଟମୀ ବା ଗୋଷ୍ଠାଷ୍ଟମୀ ପର୍ବ କେବଳ ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଧୋବାଡ଼ି ନିକଟରେ ଥିବା ସୁରଭି ଚାରିଟେବୁଲ ଟ୍ରଷ୍ଟ ଗୋଶାଳାରେ ମଧ୍ୟ ଗୋଷ୍ଠାଷ୍ଟମୀ ପର୍ବକୁ ଧୁମଧାମରେ ପାଳନ କରାଯାଇଛି। ଏହି ଦିନ ପ୍ରାତଃ କାଳରୁ ସ୍ନାନାଦି ନିତ୍ୟକର୍ମ ସାରି ଗୋମାତାଙ୍କୁ ସ୍ନାନ କରାଇବା ପରେ ଜଳ, ଅକ୍ଷତ, ଶସ୍ୟ, ବସ୍ତ୍ର, ଭୋଗ ଓ ଧୂପ ସହିତ ପୂଜା କରାଯାଇଥାଏ। ଏହା ସହିତ ଏହି ଗୋପାଷ୍ଟମୀ ମେଳାରେ ଭକ୍ତମାନେ ଗୋମାତାଙ୍କ ପୂଜା କରିବା, ସେମାନଙ୍କୁ ଘାସ ଅର୍ପଣ କରିବା ପରେ ସେମାନଙ୍କ ଚାରିପାଖରେ ପରିକ୍ରମା କରାଯାଇଥିଲା। ଏହି ଅବସରରେ ଗୋପାଷ୍ଟମୀ ମେଳାରେ ବହୁ ସଂଖ୍ୟାରେ ଭକ୍ତବୃନ୍ଦ ଯୋଗଦେଇ ଗୋମାତାଙ୍କ ଆଶୀର୍ବାଦ ଲାଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମହନ୍ତ ସତ୍ୟାନନ୍ଦ ମହାରାଜ ଯୋଗ ଦେଇଥିବା ବେଳେ ଟ୍ରଷ୍ଟ ମୁଖ୍ୟ ରାଜେନ୍ଦ୍ର କୁମାର ରାୟଗୁରୁ, ଟ୍ରଷ୍ଟ ସଦସ୍ୟ ସତ୍ୟନାରାୟଣ ଗୌଡ଼, ଭଗବାନ ମୁନି, ସୀମାଞ୍ଚଳ ତ୍ରିପାଠୀ, ଶମ୍ଭୁ ବେହେରା, ସଞ୍ଜୟ ଗୁରୁ ପ୍ରମୁଖ ସହଯୋଗ କରିଥିବା ବେଳେ ଅଞ୍ଚଳର ବହୁ ଲୋକ ଯୋଗ ଦେଇଥିଲେ। Bureau report, IJB news.